ଜଣେ ବ୍ୟକ୍ତିଙ୍କର ପିତାଙ୍କର ଦେହାନ୍ତ ହୋଇଗଲା। ପିତାଙ୍କ ଦେହାନ୍ତ ପରେ ବ୍ୟକ୍ତି ଜଣକ ଜାଣିବାକୁ ପାଇଲେ ଯେ ତାଙ୍କର ସ୍ୱର୍ଗବାସୀ ପିତା ଏକ ଅନାଥ ଆଶ୍ରମକୁ 1 ଲକ୍ଷ ଟଙ୍କା ଦାନ ସ୍ୱରୂପରେ ଦେବା ପାଇଁ କହିଥିଲେ। ବ୍ୟକ୍ତି ଜଣକ ନିଜର ବହୁମୂଲ୍ୟ ସମ୍ପତ୍ତି ବାଡ଼ି ବିକ୍ରି କରି ପିତାଙ୍କ ବଚନ ରକ୍ଷା କରିଥିଲେ। ଚାଲନ୍ତୁ ଜାଣିବା ପ୍ରକୃତ ଜୀବନରେ ସେ ଆଦର୍ଶ ସନ୍ତାନ ଜଣକ କିଏ। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଆଦର୍ଶ ସନ୍ତାନ ବିଷୟରେ ଶିଷ୍ୟମାନଙ୍କୁ ଏକ କଥାଟିଏ ଶୁଣାଉଥିଲେ। କଥାଟି ଥିଲା ଏପରିକି, ଜଣେ ବ୍ୟକ୍ତିଙ୍କର ପିତାଙ୍କର ଦେହାନ୍ତ ହୋଇଗଲା। ପିତାଙ୍କ ଦେହାନ୍ତ ପରେ ବ୍ୟକ୍ତି ଜଣଙ୍କର ଆର୍ଥିକ ପରିସ୍ଥିତି ଖରାପ ଆଡ଼କୁ ଗତି କଲା। ଏହି ପରିସ୍ଥିତିରେ ବି ବ୍ୟକ୍ତିଙ୍କ ଘରକୁ ଆସୁଥିବା ଲୋକମାନେ କେହି ବି ଖାଲି ହାତରେ ଯାଉନଥିଲେ। ଦିନେ ବ୍ୟକ୍ତି ଜଣ ଘରେ ବସିଥାନ୍ତି। ଏକ ଅନାଥ ଆଶ୍ରମର ସଞ୍ଚାଳକ ବ୍ୟକ୍ତିଙ୍କୁ ଭେଟିବାକୁ ଆସିଲେ। କଥାବାର୍ତ୍ତା ସମୟରେ ସଞ୍ଚାଳକ ଜଣକ କହିଲେ, ଆପଣଙ୍କ ଦିବଂଗତ ପିତା ଅନାଥ ଆଶ୍ରମକୁ 1 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ। ସେ ଏବେ ସ୍ୱର୍ଗବାସ ହୋଇଯାଇଛନ୍ତି। ଆପଣ ତାଙ୍କ କଥା ରକ୍ଷା କରିପାରିବେ କି? ନିଜର ସ୍ୱର୍ଗବାସୀ ପିତା ଦେଇଥିବା କଥା ବ୍ୟକ୍ତି ଜଣକ ଜାଣିବାକୁ ପାଇ ସେହି ଅନାଥ ଆଶ୍ରମର ସଞ୍ଚାଳକଙ୍କୁ କିଛି ଦିନ ସମୟ ମାଗିଥିଲେ। କିଛି ଦିନ ପରେ ବ୍ୟକ୍ତି ଜଣକ ଅନ୍ୟ କିଛି ଉପାୟ ନ ପାଇ ନିଜର ବହୁମୂଲ୍ୟ ସମ୍ପତ୍ତି ବାଡ଼ି ବିକ୍ରି କରି 1 ଲକ୍ଷ ଟଙ୍କା ଅନାଥ ଆଶ୍ରମର ସଞ୍ଚାଳକଙ୍କୁ ଦେଇ ନିଜର ସ୍ୱର୍ଗବାସୀ ପିତାଙ୍କର ବଚନ ରକ୍ଷା କରିଥିଲେ। ସେହି ସମୟରେ ଲକ୍ଷାଧିକ ଟଙ୍କା ଦେବା କିଛି ସହଜ କଥା ନଥିଲା। ବ୍ୟକ୍ତି ଜଣକ ଚାହିଁଥିଲେ ଆର୍ଥିକ ପରିସ୍ଥିତିର ଦୁହାଇ ଦେଇ ଏ କଥାଟିକୁ ଏଡ଼ାଇ ଦେଇ ପାରିଥାନ୍ତେ, କିନ୍ତୁ ସେ ଏହା କଲେ ନାହିଁ। ବ୍ୟକ୍ତି ଜଣକ ସେଭଳି କରି ପୁତ୍ର ଭାବରେ ନିଜର ପିତାଙ୍କ ଆଦର୍ଶ ପ୍ରତି କୁଠାରଘାତ ହୋଇଥାନ୍ତା ବୋଲି ଭାବି ନେଇଥିଲେ। ଆପଣମାନେ ଜାଣିଛନ୍ତି କି ସେ ବ୍ୟକ୍ତି ଜଣକ କିଏ? ସେ ବ୍ୟକ୍ତି ଜଣକ ହେଉଛନ୍ତି ନୋବେଲ ପୁରସ୍କାର ବିଜେତା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ପିତା ଦେବେନ୍ଦ୍ରନାଥ ଠାକୁର। ଏବେ ଗୁରୁ ଶିଷ୍ୟମାନଙ୍କୁ କହିଲେ ଯେ ଆଦର୍ଶ ସନ୍ତାନ ସେଇମାନେ ହୋଇଥାନ୍ତି, ପିତାମାତା ଜୀବିତ ବା ମୃତ୍ୟୁ ପରେ ବି ସେମାନଙ୍କ ବଚନ ରକ୍ଷା କରିଥାନ୍ତି। ଧନ୍ୟବାଦ।